ନା ମୋର ଦେବେନ୍ଦ୍ର ଦାସ, ହେଲେ ଘରେ ବାହାରେ ସମସ୍ତେ ମୋତେ ଡାକନ୍ତି ଦେବୁ, ଜଷ୍ଟ ଦେବୁ। ଆଉ ମୋ ହବିଜ ହେଲା ଚାଟିଂ, ଚାଟିଂ, ଚାଟିଂ। ଆଉ ଚାଟିଂ ପରେ ସେଟିଂ। ସେଟିଂ ମାନେ ଚାରି ଛଅଟା ଝିଅଙ୍କ ସହିତ ଚାଟିଂ କଲା ପରେ ଜଣାପଡ଼ିଯିବ କିଏ ପଟିଯିବ। ଆଉ ତାପରେ ତା ହବି ଆଉ ତା ବିଷୟରେ ଜାଣିବା ନିହାତି ଜରୁରୀ। ଏଥିପାଇଁକା କୌଣସି ଉଚ୍ଚଶିକ୍ଷାର ଆବଶ୍ୟକତା ନାହିଁ। ମାଛ ଧରିବାର ଏକ୍ସପିରିଏନ୍ସଟା ଥିବା ଦରକାର। କୌଣସି ମାଛ ଏତେ ଶୀଘ୍ର ପଟିଯାଏନି। ମାସେ 2 ମାସ ଅପେକ୍ଷା କଲା ପରେ ଗୋଟାଏ ମାଛ, ମାନେ ଗୋଟାଏ ଝିଅ ପଟିଯାଏ। ଆଉ ସେଥିପାଇଁ ଖାଇବା ବି ଛାଡ଼ିବାକୁ ପଡ଼ିବ, ସହିବା ବି ଛାଡ଼ିବାକୁ ପଡ଼ିବ, ଯାହା ଆସିଲେ ବି ଅଟକେଇବାକୁ ପଡ଼ିବ। Try and try until you die. Yeah. Hi dude, what's up? ଏଇ ମୋ ସୁଇଟ୍ ଅନଲାଇନ୍ ଆସିଗଲା। ଆପଣ କେମିତିଆ ଲାଇଫ୍ ପାର୍ଟନର ଚାହାନ୍ତି? ଏମିତିଆ ସୁନ୍ଦରୀ, ସୋସିଆଲ ୱାର୍କର। ଜୀବ ହତ୍ୟା ସମ୍ପର୍କରେ ଆପଣଙ୍କ ମତ କ'ଣ? ମୋ ମତରେ ଜୀବ ହତ୍ୟା ଏକ ଘୋର ପାପ। I hate non veg. Are you boozer? No way. ଆଲକୋହଲକୁ ମୁଁ ଘୃଣା କରେ। ଆପଣଙ୍କ ଲାଇଫଷ୍ଟାଇଲ୍? ମୋ ଲାଇଫଷ୍ଟାଇଲ୍, ସିନେମା ହଉ ଅବା ବ୍ୟାଙ୍କକ୍ ଫ୍ଲାଇଟ୍ ହଉ, ମୁଁ ସିଙ୍ଗଲ ସିଟ୍ କେବେ ବି ନିଏନି। ମୋର ତିନିଟା ସିଟ୍ ଦରକାର, କାରଣ ମୋ ପାଖରେ କୌଣସି ଅଜଣା ବ୍ୟକ୍ତି ବସିଲେ ମୋତେ ଭଲ ଲାଗେନି। ବାଇ ଦ we, କେବଳ ତୁମ ଛଡ଼ା। ହ୍ୟାଲୋ ଶକ୍ତି।
ଭାରି ଖୁସି ଥିଲା ପରି ଲାଗୁଛୁ।
କିଏ, ଦେବୁ?
ହଁ ଭାଉଜ।
ସ୍ପିକର।
ହଁ।
ମୋ ସୁଇଟ୍ ହାର୍ଟ, ମୋ ଡ୍ରିମ୍ ଗାର୍ଲ ମତେ ଦେଖା କରିବ କହୁଛି।
ତାର ବୋଧେ ସର୍କସ ଦେଖିବାକୁ ଇଚ୍ଛା ହେଇଥିବ।
ଆରେ, ସେ ଝିଅ ଦେଖିବାକୁ କେମିତିକା? ଆଉ ସାଙ୍ଗ, ତାକୁ ତୁ କୋଉଠି ଦେଖା କରିବୁ କହିଲୁ?
ନା, ମୁଁ କ'ଣ ଭାବୁଥିଲି କହିଲୁ, ମୁଁ ତାକୁ ଟିକେ କଫି ସପ୍ ନେଇକି ଯିବି।
ଆହା, ନହେଲେ ଫାଇଭ ଷ୍ଟାର ହୋଟେଲ ନେଇଥାନ୍ତ।
ବୁଝିଲି ନା ଶକ୍ତି, ଫେସବୁକରେ ଏମିତି କେତେ ଦିନ ହେଲାଣି ସେଇ ଝିଅ ପଛରେ ଏମିତି କୁକୁର ଭଳିଆ ଗୋଡ଼େଇଥିବି କହିଲୁ? ଯଦି କୌଣସି ରକମରେ ମୁଁ ସେ ଝିଅକୁ ପଟେଇ ଦେଲି ନା,
ଜାଣ ସେ ଝିଅର କପାଳ ଫାଟିଲା।
ବାଉଁଶ।
କଣ ହେଲା ଦିଅର ମହାଶୟ?
କଲ୍ ମି ଦେବୁ ଭାଉଜ।
ଷ୍ଟାଇଲିଶ ନା ସିନା ଦେଇ ଦେଇଛ, ହେଲେ ଥୋବଡ଼ାର କଣ କରିବ?
ଭାଉଜ!
ଆରେ, ତମେ ପା ଆଗକୁ ଆସିଲେ ଯେମିତି ଲାଗୁଛି ଚନ୍ଦକା ଜଙ୍ଗଲର ଗଣ୍ଡା ଗୋଟେ ଚାଲି ଚାଲି ଆସୁଛି।
ଶକ୍ତି, ଭାଉଜଙ୍କୁ କହିଦେ, ବହୁତ ଟର୍ଚର ହେଇଗଲା। ମୁଁ ଫୋନ ରଖୁଛି।